ଘରେ ତ ବହୁତ ବାର ଭେଣ୍ଡି ତରକାରୀ ବନାଉଥିବେ, ଥରେ ଏଇ ଉପାୟରେ ଭେଣ୍ଡି ମସଲା ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ। ଯେବେ ବି ଘରକୁ ଭେଣ୍ଡି ଆସିବ, ସବୁବେଳେ ଚେଷ୍ଟା କରିବେ ଏମିତି ବନେଇବା ପାଇଁ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭେଣ୍ଡି ମସଲା ବନେଇବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ଭେଣ୍ଡିକୁ ବହୁତ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଗୋଟେ ଶୁଖିଲା କନାରେ ପୋଛି ନେବା, ଯାହାଫଳରେ ଭେଣ୍ଡି ତରକାରୀ ଜମା ଲାଳୁଆ ବନିବନି, ପୁରା ପରଫେକ୍ଟ ବନିବ। ଏବେ ଆମେ ଭେଣ୍ଡିକୁ କାଟିବା। ସେଥିପାଇଁ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ତା ଆଗପଟ ପଛପଟକୁ ଅଲଗା କରିନେବେ। ତାପରେ ଦୁଇ ଖଣ୍ଡ କରି କାଟି ନେବେ। ଦେଖିପାରୁଥିବେ, ଏହିପରି ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ପିସ୍ କରିପାରିବେ। ଏବେ ଆମେ କ'ଣ କରିବା ନା, ଭେଣ୍ଡିରେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଚାମଚ ଜଷ୍ଟ ଟିକେ କମ୍ ଲୁଣ, ଗୋଟେ ପିଞ୍ଚ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ଆମେ ଦେଇଦେବା ଅଧା ଚାମଚ ଲଙ୍କା ଗୁଣ୍ଡ। ଦେଇସାରିଲା ପରେ ଯଦି ଆପଣଙ୍କୁ ବେସନ ପସନ୍ଦ, ଆପଣ ଏଠି କ'ଣ କରିବେ ନା, 2 ଚାମଚ ବେସନ ଏଠି ୟୁଜ୍ କରିବେ, ଯାହାଫଳରେ ଗୋଟେ ବହୁତ ବଢ଼ିଆ କୋଟିଂ ହେବ, ଖାଇବା ପାଇଁ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏଠି ମୁଁ ବେସନ ଦେଇଦେଇଛି। ଦେଇସାରିଲା ପରେ ଏଠି ଜମା ବି ପାଣି ୟୁଜ୍ କରିବେନି, ଏମିତି ଶୁଖିଲାରେ ବେସନକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଯେଉଁ ଏକ୍ସଟ୍ରା ବେସନ ଆଉ ମସଲା ବଳିଯିବ, ଆକୁ ଫୋପାଡ଼ିବେନି, ତରକାରୀରେ ୟୁଜ୍ କରିବା, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ପିସ୍ରେ କାଟି ନେଇଥିଲି, ଆଳୁକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ପାଖାପାଖି 1ରୁ 2 ମିନିଟ୍ ଭାଜି ନେବା। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ଆପଣ କେବଳ ଭେଣ୍ଡିରେ ମଧ୍ୟ ବନେଇ ପାରିବେ ଭେଣ୍ଡି ମସଲା। ମୁଁ ଏଠି ଆଳୁ ଏଠି ୟୁଜ୍ କରୁଛି। ଭାଜି ସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଏମିତି କଭର୍ କରି ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଆଳୁ ଭିତର ବହୁତ ବଢ଼ିଆ ସେ ସିଝି ଯାଇଛି। ଉପରେ ଏମିତି 1 ମିନିଟ୍ ବହୁତ ବଢ଼ିଆ ସେ ଭାଜି ନେବା ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଭାଜି ନେବା। ଦେଖିପାରୁଥିବେ, ଆଳୁ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ମୁଁ କ'ଣ କରିବି ନା, ଫ୍ଲେମ୍କୁ ଲୋ କରିଦେବି। ସବୁ ଆଳୁକୁ ଗୋଟେ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଆମର ଦେଖିପାରୁଥିବେ, ତେଲ ବହୁତ ବଳି ଯାଇଛି। ସେଇ ବଳକା ତେଲରେ ଆମେ ଯେଉଁ ଭେଣ୍ଡିକୁ ଗୋଳେଇକି ରଖିଥିଲେ ମସଲା ସହିତ, ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ଏଠି ଯେଉଁ ଗୁଣ୍ଡ ମସଲା ଥିବ, ମସଲାକୁ ଏଇ ଟାଇମ୍ରେ ଦେବେନି, ମସଲାକୁ ରଖିନେବେ। ଏଠି ଆମେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିକୁ ବହୁତ ବଢ଼ିଆ ସେ ପାଖାପାଖି 1ରୁ 2 ମିନିଟ୍ ଭାଜି ନେବା। ଫ୍ଲେମ୍କୁ ହାଇ କରିବେନି, ଯେହେତୁ ଆମେ ଏଠି ବେସନ ୟୁଜ୍ କରିଛେ, ଶୁଖିଲା ମସଲା ୟୁଜ୍ କରିଛେ, ନହେଲେ ପୋଡ଼ିଯିବ ଉପର। 1ରୁ 2 ମିନିଟ୍ ଭାଜି ସାରିଲା ପରେ ଏମିତି 1 ମିନିଟ୍ ଏଇପରି ଛାଡ଼ିଦେବେ। ତାପରେ କ'ଣ କରିବେ ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ଭେଣ୍ଡି ମଧ୍ୟ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା। ତାପରେ ସବୁ ଭେଣ୍ଡିକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆପଣ ଚାହିଁଲେ ସେଇ କଡ଼େଇରେ ମଧ୍ୟ ବନେଇ ପାରିବେ। ମୁଁ ଏବେ କଡ଼େଇକୁ ଧୋଇ ନେଇଛି। ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଦେବେ। ତାପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ଏଠି ମୁଁ କ'ଣ କରୁଛି ନା, କିଛି ଭୃସଙ୍ଗ ପତ୍ର ୟୁଜ୍ କରୁଛି। ଦେଖିବେ, ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଯେତେବେଳେ ଭୃସଙ୍ଗ ପତ୍ର, ଜିରା ଭଲ ଭାବରେ ଫୁଟିଯିବ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ମଧ୍ୟ ଏଠି ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ଭାଜି ନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ 2ରୁ 3 ମିନିଟ୍ ଏଇପରି ଛାଡ଼ିଦେବା। ଫ୍ଲେମ୍କୁ ଜମା ବି ହାଇ କରିବେନି, ସେମିତି ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା, ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଭାଜି ନେବା। ଯଦି ହାଇ କରିଦେବେ, କ'ଣ ହେବ ନା, ପିଆଜ ପୋଡ଼ିଯିବ, ଖାଇବା ପାଇଁ ପିତା ଲାଗିବ। ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଠି ଆମେ ଅଧିକା ଭାଜିବାନି। ଏବେ ମୁଁ କ'ଣ କରୁଛି ନା, 2 ଚାମଚ ଦେଇଦେଉଛି ଅଦା ରସୁଣର ବଟା। ଅଦା ରସୁଣ ପେଷ୍ଟ ଦେଇପାରିବେ, ଆପଣ ଚାହିଁଲେ ଏଠି ଛେଚା ମଧ୍ୟ ଦେଇପାରିବେ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ମୁଁ ଏଠି 1ରୁ 2 ମିନିଟ୍ ପ୍ରଥମେ କ'ଣ କରିବି ନା, ବହୁତ ବଢ଼ିଆ ସେ କଷି ନେବି, ଯାହାଫଳରେ ପୁରା ବାସ୍ନା ପଳେଇବ। ତାପରେ 1 ମିନିଟ୍ ଏଇପରି ଛାଡ଼ିଦେବା। 1 ମିନିଟ୍ ପରେ ଆଉ ଥରେ ବହୁତ ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ସେ ପୁରା ମସଲା କଷି ହେଇଗଲାଣି। ଏଠି ଆମେ କ'ଣ କରିବା ନା, ଆଉ ବେଶୀ କଷିବାନି। ତାପରେ ଲାଷ୍ଟକୁ ଏଠି ଆମେ କ'ଣ ୟୁଜ୍ କରିବା ନା, ଟମାଟୋ ବଟା। ମୁଁ ଏଠି କ'ଣ କରୁଛି ନା, ଗୋଟେ ଟମାଟୋକୁ ପୁରା ପେଷ୍ଟ ବନେଇ ନେଇଥିଲି, ଟମାଟୋ ବଟା ଏଠି ଦେଇଦେବି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ କଷି ନେବା। ଆପଣ ଚାହିଁଲେ କାଟିକି ମଧ୍ୟ ଟମାଟୋ ୟୁଜ୍ କରିପାରିବେ। ଯଦି ଆପଣ ଟମାଟୋ ଦେବା ପାଇଁ ଚାହୁଁନାହାନ୍ତି, ସେମିତି ମଧ୍ୟ ଏଠି ଶୁଖିଲା ମସଲା ଦେଇ ବନେଇ ପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଆଉ ଗୋଟେ ଟିପ୍ସ ମନେ ରଖିଥିବେ, ଯେତେବେଳେ ଆପଣ ଟମାଟୋ ୟୁଜ୍ କରୁଛନ୍ତି ସେଇ ଟାଇମ୍ରେ ହିଁ ଲୁଣ ଦେବେ, ଯାହାଫଳରେ ଦେଖିବେ ଟମାଟୋ ଅତି ଶୀଘ୍ର ସିଝିଯିବ। ଲୁଣ ଦେଇସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ମୁଁ ବହୁତ ବଢ଼ିଆ ସେ କଷି ନେଇଛି। ଏବେ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଲାଣି। ଏଠି ଆମେ କ'ଣ କରିବା ନା, 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆକୁ ଆମେ ବହୁତ ବଢ଼ିଆ ସେ ଗୋଳେଇ ନେବା। ଏଠି ସବୁ ପୁରା ମସଲାକୁ ମୁଁ ଗୋଳେଇ ନେଇଛି। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ, ପିଆଜ, ଅଦା, ରସୁଣ ବହୁତ ବଢ଼ିଆ ସେ ସିଝିବା ପାଇଁ କଭର୍ କରିକି 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ଜଷ୍ଟ ଟିକେ ଟିକେ ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବା। କଷି ସାରିଲା ପରେ ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ ଏଠି ଆମେ ଶୁଖିଲା ମସଲା ୟୁଜ୍ କରିବା। ମୁଁ ମସଲାରେ 1 ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ଅଧା ଚାମଚ ଆମେ ଦେଇଦେବା ହଳଦୀ ଗୁଣ୍ଡ। ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ କଷିବା, ଯାହାଫଳରେ ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲାଣି। ଏଠି ସବୁ ମସଲା କଷି ସାରିଲା ପରେ ମୁଁ ଏଠି କ'ଣ କରୁଛି ନା, ଅଧା ଚାମଚ ଜଷ୍ଟ ଟିକେ ଅଧିକା ଦେଇଦେଉଛି ଧନିଆ ଗୁଣ୍ଡ। ତାପରେ ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ। ଜିରା ଗୁଣ୍ଡର ପରିମାଣ ସବୁବେଳେ କମ୍ ରଖିବେ, ବେଶୀ ରଖିଲେ ଜମା ବି ଟେଷ୍ଟ ଆସିବନି। ତାପରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲାରେ ଆଉ କୌଣସି ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଏଇ ମସଲାକୁ ଟୋଟାଲି ସ୍କିପ୍ କରିପାରିବେ। ଏତିକି ମସଲା ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ବହୁତ ବଢ଼ିଆ ସେ କଷି ନେବା। ତାପରେ 3ରୁ 4 ଚାମଚ ଏଠି ପାଣି ଦେଇଦେବେ, ଯେହେତୁ ଆମେ ଶୁଖିଲା ମସଲା ସବୁ ୟୁଜ୍ କରିଛେ ମସଲା ସିଝିବା ପାଇଁ। ପାଣି ଦେଇସାରିଲା ପରେ ଆକୁ ପାଖାପାଖି ମୁଁ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବି। ଏବେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି ସବୁ ମସଲାକୁ ବହୁତ ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବା। ଆଉ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିବେ, ହାଇ ଜମା ବି କରିବେନି, ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ନହେଲେ ପୋଡ଼ିଯିବ। ମୁଁ ଏଠି ପାଖାପାଖି 3 ମିନିଟ୍ରୁ 4 ମିନିଟ୍ ଛାଡ଼ିଥିଲି। ତାପରେ ଦେଖନ୍ତୁ ତେଲ ପୁରା ଉପରେ ଭାସିଲାଣି। ଏଠି ଆମେ କ'ଣ କରିବା ନା, ପାଖାପାଖି 1ରୁ 2 ମିନିଟ୍ ଏଇପରି କଷିବା। ଦେଖନ୍ତୁ ମସଲା ପୁରାପୁରି ସବୁ ବଢ଼ିଆ ସେ ମିଶିଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଲାଷ୍ଟକୁ ଏଠି ଆମେ କ'ଣ କରିବା ନା, ଭେଣ୍ଡିର ଯେଉଁ ମସଲା ଆମେ ଗୋଳେଇଥିଲେ, ଯେଉଁ ମସଲା ବଳି ଯାଇଥିଲା, ସେଇ ମସଲା ଆଉ ବେସନକୁ ଏଠି ଦେଇଦେଉଛି। ଦେଇସାରିଲା ପରେ ପାଖାପାଖି ଅଧ ମିନିଟ୍ ବହୁତ ବଢ଼ିଆ ସେ ମିଶାଇ ନେବା। ଆଉ ମସଲାର ସାଇନିଂ ଦେଖନ୍ତୁ କେତେ ବଢ଼ିଆ ଆସିଛି। ମସଲା ପୁରାପୁରି ରେଡ଼ି ସରିଲାଣି ତରକାରୀ ବନେଇବା ପାଇଁ। ଏବେ ଲାଷ୍ଟକୁ ଆମେ ଦେଇଦେବା ଭଜା ହେଇଥିବା ଆଳୁ ଆଉ ଭେଣ୍ଡି। ଦେଇସାରିଲା ପରେ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷିବା, ଯାହାଫଳରେ ମସଲା ବହୁତ ବଢ଼ିଆ ସେ ମିଶିଯିବ। ଦେଖିପାରୁଥିବେ ମୁଁ ପାଖାପାଖି 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ ମସଲା ସହିତ ଭେଣ୍ଡି ଆଳୁକୁ କଷି ସାରିଲାଣି। ଏବେ ଆମେ ପାଣି ୟୁଜ୍ କରିବା। ମୁଁ ଆପଣଙ୍କୁ ତ କହିବି ପାଣି ଏଠି ବେଶୀ ଦିଅନ୍ତୁନି, ପାଖାପାଖି 1 କପ୍ ହିଁ ପାଣି ୟୁଜ୍ କରିବେ, ଯାହାଫଳରେ ବହୁତ ବଢ଼ିଆ ଖାଇବା ପାଇଁ ଟେଷ୍ଟ ଲାଗିବ। ଯଦି ଅଧିକା ପାଣି ଦେଇଦେବେ ପୁରା ଝୋଳ ଭଳିଆ ହିଁ ଲାଗିବ, ଜମା ବି ଟେଷ୍ଟ ଆସିବନି ଏତେ। ମୁଁ ଏଠି 1 କପ୍ ପାଣି ଦେଇ ସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେଉଛି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। କଭର୍ କରିନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା, ଯାହାଫଳରେ ଆମର ସବୁ ଜିନିଷ ତ ପୁରା ବହୁତ ବଢ଼ିଆ ସେ ସିଝି ଯାଇଥିଲା। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏଇପରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ମୁଁ କ'ଣ କରିବି ନା, ଟିକେ ଉପର ତଳ କରି ବହୁତ ବଢ଼ିଆ ସେ ମିଶାଇ ନେବି। ତାପରେ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଫ୍ଲେମ୍କୁ କ'ଣ କରିବେ ନା ଅଫ୍ କରିଦେବେ। ଲାଷ୍ଟକୁ ମୁଁ ଏଠି ଦେଇଦେଉଛି ଅଧା ଚାମଚ ଗରମ ମସଲା। ଗରମ ମସଲା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଗରମ ମସଲା ଦେଇସାରିଲା ପରେ ଆକୁ ମୁଁ ବହୁତ ବଢ଼ିଆ ସେ ଗୋଳେଇ ନେବି। ଆଉ ଆପଣ ଯଦି ଚାହିଁବେ ଏଠି ଧନିଆ ପତ୍ର କାଟିକି ଲାଷ୍ଟକୁ ଏଠି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ଭେଣ୍ଡି ମସଲା ପୁରାପୁରି ବନିକି ରେଡ଼ି ସରିଲାଣି। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।